ତିହିଡ଼ି ବ୍ଲକ ଅନ୍ତର୍ଗତ ନରେନ୍ଦ୍ରପୁର ସେବା ସମବାୟ ସମିତିରେ ଆଜି ସମବାୟ ନିର୍ବାଚନ ପାଇଁ ଯାଞ୍ଚ ପ୍ରକ୍ରିୟା ହୋଇଥିବା ବେଳେ ସମିତି କାର୍ଯ୍ୟାଳୟ ଆଗରେ ଦୁଇ ପକ୍ଷ ମଧ୍ୟରେ କଥା କଟାକଟି ହେବା ସହ ଉତ୍ତେଜନା ଦେଖାଦେଇଥିଲା। ଘଟଣାସ୍ଥଳରେ ବିଜେଡି ଦଳର 7 ନମ୍ବର ଜୋନ୍ ପାଇଁ ପ୍ରତିଦ୍ୱନ୍ଦିତା କରୁଥିବା ବିଜେପି ସମର୍ଥିତ ସଭ୍ୟଙ୍କୁ ତାଙ୍କର ବିଜେଡି ଦଳର ପ୍ରତିପକ୍ଷ ସଭ୍ୟଙ୍କୁ ଧକ୍କା ମାରିଥିଲେ। ଯାଞ୍ଚ ସମୟରେ 7 ନମ୍ବର ଜୋନ୍ର କର୍ମୀ ମନୋରଞ୍ଜନ ପତି ତାଙ୍କର ଅଭିଯୋଗ ପତ୍ର ଦାଖଲ କରି ନକଲ କପି ଆଣୁଥିବା ସମୟରେ ସେହି ଜୋନ୍ର ପ୍ରତିପକ୍ଷ ସୁଶାନ୍ତ ମହାକୁଡ଼ କାହିଁକି ସମିତି ଗୃହକୁ ପ୍ରବେଶ କଲେ ବୋଲି ପ୍ରଶ୍ନ କରି ହୋହାଲ୍ଲା କରିବା ସହ ବିଜେପି କର୍ମୀକୁ ଧକ୍କା ମାରିବାରୁ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ଶ୍ରୀ ସୁଶାନ୍ତ ମହାକୁଡ଼ 2015ରୁ 2020 ପର୍ଯ୍ୟନ୍ତ ସମବାୟ ସମିତିରେ ସଭାପତି ଥିବା ସମୟରେ ବହୁ ଅର୍ଥ ହେରଫେର କରିଥିଲେ। ସେଥିମଧ୍ୟରୁ 7000 ଟଙ୍କା ଅଦ୍ୟାବଧି ପଇଠ କରିନାହାନ୍ତି, ଯାହାକି 2022 2023 ବର୍ଷ ଅଡିଟ୍ ରିପୋର୍ଟରେ ଦର୍ଶାଯାଇଅଛି। ତେଣୁ ଶ୍ରୀ ମହାକୁଡ଼ଙ୍କ ମନୋନୟନ ପତ୍ର ରଦ୍ଦ କରାଯାଉ ବୋଲି ଦାବି କରିଛନ୍ତି ଅଭିଯୋଗ କରି। ଏପଟେ ସୁଶାନ୍ତ ମହାକୁଡ଼ ସୋସାଇଟି ସେକ୍ରେଟାରୀଙ୍କୁ ଫୋନ୍ ମାଧ୍ୟମରେ ଧମକାଉଥିବା କଲ୍ ରେକର୍ଡ ଭାଇରାଲ ହେବାରେ ଲାଗିଛି।
ହ୍ୟାଲୋ।
ହ୍ୟାଲୋ, ହଁ, କିଏ ମାୟାଧର କହୁଥିଲୁ କିରେ?
ହଁ।
ନରେନ୍ଦ୍ରପୁର ଏକ୍ସ ପ୍ରେସିଡେଣ୍ଟ କହୁଥିଲେ?
ଆଜ୍ଞା।
ଇଏ ହଉଛି କଣ କହୁଥିଲୁ କିରେ, ସେ ଯୋଉ କଣ ଅଡିଟ ଫଡିଟ ରିକଭରି ଦେଇଛୁ ମନୁଆ ପତି କି?
ହଁ।
କେତେ ଟଙ୍କା ମନାର ଅଡିଟ ହେଇଛି?
କଣ ଦେଖିଲେ ଜଣା ପଡିବ ଆଉ।
ହଉ, ଆଚ୍ଛା, ତୋର ଏଇ ଯୋଉ ଇଏ ମଗା ହଉଛି, ତୋର କାର କଣ ଡିଫଲ୍ଟର ତୁ ଦଉନୁ ତାକୁ, କଣ ଅଡିଟ ରିପୋର୍ଟ ସବୁ ଦଉଛୁ?
କିଏ ମାଗୁଥିଲା? କାହିଁ କେହି ତ ମାଗିନାହାନ୍ତି।
ହଁ, ମାଗିଥିଲା, ଡୁଗୁରିଆ ମାଗିଥିଲା, ଆମେ ମାଗିଥିଲୁ, ମନା କଲୁ, କହିଲା ନା ମୁଁ ଦେଇପାରିବିନି ପର୍ସନାଲ ଡାଟାର।
କେହି ତ ମାଗିନାହାନ୍ତି।
ସେ ମାଗିନାହାନ୍ତି?
ନା।
ଆଚ୍ଛା, ମାଗିନେ ଦେଇହବ?
ହଁ, ଦେଇହବ।
ଆଚ୍ଛା, ହଉ, ଠିକ ଅଛି। ତାହେଲେ ଆମର ସେ ଯୋଉ ୟାର ଗଗନ ପଲେଇ ଆଉ ହଉଛି ଯୋଉ ୟାର ଆମର ସେ ଯୋଉ ସୁବଳ ରାଉତ ଛିଡା ହେଇଛି, ତାଙ୍କ ଦି ଜଣଙ୍କର କେତେ ଟଙ୍କା ଡିଫଲ୍ଟର ଅଛି?
କାହାର କେତେ ଡିଫଲ୍ଟ ନାହିଁ।
ଗଗନ ପଲେଇ ଡିଫଲ୍ଟର ନାହିଁ?
ନା।
ତାର ନାହିଁ?
ନା।
ହଉ, ଏଇଟା ଚାକିରି କରିବା ପୂର୍ବରୁ ଆଗରୁ କୋଉଠି ହରିୟାଣା ଫରିୟାଣା ଯାଉଥିଲୁ ନା ଏଇ ଘରେ ଥିଲୁ?
ନା, ହରିୟାଣା ଯାଉଥିଲୁ।
ଯାଇଥିଲୁ ତ ହରିୟାଣା?
ହଁ।
ସେ ବନ୍ଦୋବସ୍ତ ରେଡି ହେଇଯିବ ୟା ପରେ।
ଆଚ୍ଛା, ହଉ।
ହଁ।
ମୁଁ ଶ୍ରୀ ମନୋରଞ୍ଜନ ପତି। ମୁଁ 7 ନମ୍ବର ଜୋନ୍ରୁ ନରେନ୍ଦ୍ରପୁର ସେବା ସମବାୟର ପ୍ରାର୍ଥୀପତ୍ର ଦାଖଲ କରିଅଛି ଏବଂ ମୁଁ 4/6ରେ ଅଭିଯୋଗ ରିପୋର୍ଟ କରିଥିଲି। ଯଦି ସେ ତା'ର ରିସିଭ୍ କପି ଅଫିସର ଦେଇଥିଲେନି। ମୁଁ ଆଜି ରିସିଭ୍ କପି ଆଣିବା ପାଇଁ ଯାଇଥିଲି। ରିସିଭ୍ କରି ଫେରିଲା ବେଳେ ମୋତେ ବିଜେଡ଼ିର କିଛି ଗୁଣ୍ଡା ମରଣାନ୍ତକ ଆକ୍ରମଣ କରିବା ପାଇଁ ଚେଷ୍ଟା କଲେ ଏବଂ ସେ ଯେଉଁ ଅଭିଯୋଗ କରିଛି, ସେ ଯେଉଁ ଯାହା ନାଁରେ ସେ ତାଙ୍କର ସୋସାଇଟିରୁ 7000 ଟଙ୍କା 18 ମସିହା ଠାରୁ ନେଇଅଛନ୍ତି ଏବଂ ପରିଶୋଧ କରିନାହାନ୍ତି। ଅଗ୍ରିମ ନେଇ ସେ ସଭାପତି ଥିଲେ ସେତେବେଳେ ସେ ନେଇ ଅଗ୍ରିମ 7000 ଟଙ୍କା ନେଇଯାଇଛନ୍ତି ଏବଂ ପରିଶୋଧ କରିନାହାନ୍ତି। ସେ ତାଙ୍କର ଆଜି ଗୁଣ୍ଡା ନଗେଇ ମୋତେ ମରଣାନ୍ତ ଆକ୍ରମଣ କରିବା ପାଇଁ ଚେଷ୍ଟା କରୁଅଛନ୍ତି। ମୁଁ ତା ଆଲିଗେସନ୍ ଅଛି ତାଙ୍କର ଭାଇ, 18 ମସିହାରୁ 7000 ଟଙ୍କା ସେ ନେଇଯାଇଛନ୍ତି, ବାଉଣ୍ଡ୍ରି କରିବା ପାଇଁ ନେଇଯାଇଛନ୍ତି ସୋସାଇଟିରୁ ପ୍ରେସିଡେଣ୍ଟ ଥିଲାବେଳେ, କିନ୍ତୁ ସେଟାକୁ ସେ ରିକଭରି କରି ଦେଇନାହାନ୍ତି କି ରିକଭରି ବି ତାଙ୍କର ହେଇନି ଏପର୍ଯ୍ୟନ୍ତ। ସେ ଡିଫଲ୍ଟର ଅଛନ୍ତି ସେ ବାବଦରେ। ସେଥିପାଇଁ ମୁଁ ତାଙ୍କର ଯେଉଁ ଆଇନ ଅଛି, ତାଙ୍କର ସୋସାଇଟି ଆଇନ 28F ଅଛି, ସେ ଆଇନ ବଳରେ ସେ ତାଙ୍କର ଖାରଜ କରାଯାଉ ତାଙ୍କୁ କହୁଛି। ଅଫିସରଙ୍କୁ ମୁଁ ଆଜି ଦେଇଛି ସେ କପି, ଆଜି ରିସିଭ୍ କପି ତାଙ୍କୁ ଦେଇଛି, ମୋ ପାଖରେ ଅଛି ଆଉ ସେ କପିଟା। ମୁଁ ତାଙ୍କୁ ଚାହୁଁଛି ସେ ତାଙ୍କ ଇଏଟା ପ୍ରାର୍ଥୀପତ୍ର ନାକଚ କରାଯାଉ ଆଉ।
ଚାନ୍ଦବାଲିରୁ ଶରତ ସେନାପତିଙ୍କ ରିପୋର୍ଟ, ପରିବର୍ତ୍ତନ ନ୍ୟୁଜ୍।